ଦିଲ୍ଲୀରେ ଥମୁନି ପ୍ରଦୂଷଣ, ବିଷ ବଳୟରେ ସାରା ରାଜଧାନୀ। ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି, ଅଧିକାଂଶ ସ୍ଥାନରେ ସ୍ଥିତି ଗୁରୁତର। ସେପଟେ ପ୍ରଦୂଷଣ ପ୍ରତିବାଦରେ ଆଜି ଦିଲ୍ଲୀ ଯନ୍ତରମନ୍ତରଠାରେ ପ୍ରତିବାଦ କରିବେ ବିଭିନ୍ନ ନାଗରିକ ସଂଗଠନ। ଗତ ପ୍ରାୟ ଏକ ମାସ ଧରି ଦିଲ୍ଲୀରେ ଅଧିକାଂଶ ସ୍ଥାନରେ AQI 400 ପାଖାପାଖି ରହୁଛି। ବାୟୁ ପ୍ରବାହ ନ ହେବା ସହ ଖରା ନ ପଡ଼ିବା ଯୋଗୁଁ ସ୍ଥିତି ହୋଇଛି ଅଧିକ ସଙ୍ଗୀନ। ଆରକେପୁରମ, ଜାହାଙ୍ଗୀରପୁରା, ରୋହିଣୀ, ନେହେରୁ ନଗର, ଦିଲସାଦ ଗାର୍ଡେନ ଏବଂ ଆନନ୍ଦ ବିହାର, ପ୍ରତାପଗଞ୍ଜ ଆଦି ସ୍ଥାନରେ AQI ଅଧିକ ସଙ୍ଗୀନ ହେବାରେ ଲାଗିଛି। ଅସୁସ୍ଥ ହୋଇ ଦିଲ୍ଲୀବାସୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେଣୁ ପ୍ରଦୂଷଣକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। AQI 0ରୁ 50 ହେଲେ ତାହାକୁ ଉତ୍ତମ କୁହାଯାଏ, 51ରୁ 100 ହେଲେ ସନ୍ତୋଷଜନକ, 101ରୁ 200 ହେଲେ ମଧ୍ୟମ ଏବଂ 201ରୁ 300 ହେଲେ ଖରାପ, 301ରୁ 400 ହେଲେ ଅତି ଖରାପ, 401ରୁ 500 ହେଲେ ଅତି ଗୁରୁତର ବୋଲି ଧରାଯାଏ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ